ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଚନ୍ଦ୍ରପଲ ଆପଣମାନଙ୍କୁ ପୁଣି ଥରେ ଆଜିର ଜୀବନ୍ତ ଆହାର କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଏ। ଆସନ୍ତୁ, ଆମମାନେ ପ୍ରତିଦିନ ପରି ଆଜି ମଧ୍ୟ ପବିତ୍ର ଧର୍ମଶାସ୍ତ୍ର ବାଇବଲ ତାର ପ୍ରଥମ କରିନ୍ଥୀୟ 4 ଅଧ୍ୟାୟ 6 ପଦରୁ 21 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ହେଉଛି ବାକ୍ୟ ଦ୍ୱାରା ନୁହେଁ, ବରଂ ଶକ୍ତି ଦ୍ୱାରା। ଆସନ୍ତୁ ପ୍ରିୟମାନେ, ଆମମାନେ ମିଳିତ ଭାବରେ ଶାସ୍ତ୍ରାଂଶକୁ ପାଠ କରିବା। ହେ ଭାଇମାନେ, ମୁଁ ତୁମମାନଙ୍କ ଶିକ୍ଷା ନିମନ୍ତେ ଏହି ସବୁ କଥା ମୋ ନିଜକୁ ଓ ଆପଲ୍ଲଙ୍କୁ ଲକ୍ଷ୍ୟ କରି ଦୃଷ୍ଟାନ୍ତ ଦେଲି, ଯେପରି ଯାହା ଲିଖିତ ଅଛି ତାହା ଅତିକ୍ରମ କର ନାହିଁ। ଏହା ତୁମ୍ଭେମାନେ ଆମ୍ଭମାନଙ୍କ ଠାରୁ ଶିକ୍ଷା କର। ପୁଣି ଯେପରି ତୁମମାନଙ୍କ ମଧ୍ୟରୁ କେହି ଜଣକର ସପକ୍ଷ ଓ ଅନ୍ୟ ଜଣକର ବିପକ୍ଷ ହୋଇ ଗର୍ବୀ ନ ହୁଅ। କାରଣ କିଏ ତୁମ୍ଭକୁ ଶ୍ରେଷ୍ଠ କରିଅଛି? ଆଉ ଯାହା ତୁମ୍ଭେ ଦାନ ସ୍ୱରୂପେ ପାଇନାହଁ, ଏପରି ତୁମ୍ଭର କଣ ଅଛି? କିନ୍ତୁ ଯଦି ତୁମ୍ଭେ ତାହା ଦାନ ସ୍ୱରୂପ ପାଇଅଛ, ତେବେ ତାହା ଦାନ ସ୍ୱରୂପେ ପାଇନଥିଲା ପରି କାହିଁକି ଗର୍ବ କରୁଅଛ? ଇତିମଧ୍ୟରେ ତୁମ୍ଭେମାନେ କଣ ପରିତୃପ୍ତ ହୋଇଗଲଣି? ଇତିମଧ୍ୟରେ ତୁମମାନେ କଣ ଧନବାନ ହେଇଗଲଣି? ଆମ୍ଭମାନଙ୍କ ବିନା ତୁମମାନେ କଣ ରାଜା ହୋଇଅଛ? ହଁ, ତୁମ୍ଭେମାନେ ରାଜା ହୋଇଥିଲେ ଭଲ ହୋଇଥାନ୍ତା, ଯେପରି ଆମ୍ଭେମାନେ ମଧ୍ୟ ତୁମ୍ଭମାନଙ୍କ ସହିତ ରାଜତ୍ୱ କରିପାରିଥାନ୍ତୁ। କାରଣ ମୋହର ମନେ ହୁଏ, ପ୍ରେରିତ ଯେ ଆମ୍ଭେମାନେ, ଆମ୍ଭମାନଙ୍କୁ ଈଶ୍ୱର ମୃତ୍ୟୁ ମୁଖରେ ସମର୍ପିତ ସର୍ବଶେଷର ଲୋକମାନଙ୍କ ସଦୃଶ୍ୟ ପ୍ରଦର୍ଶନ କରିଅଛନ୍ତି, ଯେଣୁ ଆମ୍ଭେମାନେ ଜଗତ, ଦୂତ ଓ ମନୁଷ୍ୟମାନଙ୍କ ନିକଟରେ କୌତୁକର ବିଷୟ ହୋଇଅଛୁ। ଆମ୍ଭେମାନେ ଖ୍ରୀଷ୍ଟଙ୍କ ନିମନ୍ତେ ମୂର୍ଖ, କିନ୍ତୁ ତୁମ୍ଭେମାନେ ଖ୍ରୀଷ୍ଟଙ୍କ ଠାରେ ବୁଦ୍ଧିମାନ। ଆମ୍ଭେମାନେ ଦୁର୍ବଳ, କିନ୍ତୁ ତୁମ୍ଭେମାନେ ବଳବାନ। ତୁମ୍ଭେମାନେ ଗୌରବ ପ୍ରାପ୍ତ, କିନ୍ତୁ ଆମ୍ଭେମାନେ ଅନାଦୃତ। ଏ ସମୟ ପର୍ଯ୍ୟନ୍ତ ସୁଦ୍ଧା ଆମ୍ଭେମାନେ କ୍ଷୁଧିତ ଓ ତୃଷିତ, ବସ୍ତ୍ରହୀନ ଓ ପ୍ରହାରିତ ହେଉଅଛୁ। ପୁଣି ନିରାଶ୍ରୟ ହୋଇ ଭ୍ରମଣ କରୁ କରୁ ସ୍ୱହସ୍ତରେ କର୍ମ କରି ପରିଶ୍ରମ କରୁଅଛୁ। ନିନ୍ଦିତ ହୋଇ ଆଶୀର୍ବାଦ କରୁଅଛୁ। ତାଡ଼ନା ପ୍ରାପ୍ତ ହୋଇ ସହ୍ୟ କରୁଅଛୁ। ଅପବାଦିତ ହୋଇ ମିଳନର କଥା କହୁଅଛୁ। ଏ ପର୍ଯ୍ୟନ୍ତ ସୁଦ୍ଧା ଆମ୍ଭେମାନେ ଜଗତର ଆବର୍ଜନା, ସମସ୍ତଙ୍କର କଳଙ୍କ ସ୍ୱରୂପ ହୋଇଅଛୁ। ମୁଁ ତୁମମାନଙ୍କୁ ଲଜ୍ଜା ଦେବା ନିମନ୍ତେ ଏହି ସମସ୍ତ ବିଷୟ ଲେଖୁନାହିଁ, କିନ୍ତୁ ମୋହର ପ୍ରିୟ ସନ୍ତାନ ବୋଲି ମନେ କରି ତୁମମାନଙ୍କୁ ଚେତନା ଦେବା ନିମନ୍ତେ ଏହି ସମସ୍ତ ଲେଖୁଅଛି। କାରଣ ଯଦ୍ୟପି ଖ୍ରୀଷ୍ଟଙ୍କ ବିଷୟରେ ତୁମମାନଙ୍କର 10,000 ଶିକ୍ଷକ ଥାନ୍ତେ, ତଥାପି ତୁମମାନଙ୍କର ଅନେକ ପିତା ନାହାନ୍ତି। କାରଣ ଖ୍ରୀଷ୍ଟ ଯୀଶୁଙ୍କ ଠାରେ ମୁଁ ତୁମମାନଙ୍କୁ ସୁସମାଚାର ଦ୍ୱାରା ଜନ୍ମ ଦେଇଅଛି। ଏଣୁ ମୁଁ ତୁମମାନଙ୍କୁ ଅନୁରୋଧ କରେ, ତୁମମାନେ ମୋହର ଅନୁକାରୀ ହୁଅ। ଏଥି ସକାଶେ ମୁଁ ତୁମମାନଙ୍କ ନିକଟକୁ ତୀମଥିଙ୍କୁ ପଠାଇଅଛି। ସେ ପ୍ରଭୁଙ୍କଠାରେ ମୋହର ପ୍ରିୟ ଓ ବିଶ୍ୱସ୍ତ ପୁତ୍ର। ଯେପରି ମୁଁ ସର୍ବତ୍ର ସମସ୍ତ ମଣ୍ଡଳୀରେ ଶିକ୍ଷା ଦେଇଥାଏ, ସେହିପରି ସେ ତୁମମାନଙ୍କୁ ମୋହର ଖ୍ରୀଷ୍ଟୀୟ ଆଚରଣ ସମସ୍ତ ସ୍ମରଣ କରାଇବେ। ମୁଁ ତୁମମାନଙ୍କ ନିକଟକୁ ଯିବି ନାହିଁ ବୋଲି ମନେ କରି କେହି କେହି ଗର୍ବରେ ପୂର୍ଣ୍ଣ ହୋଇଅଛନ୍ତି। କିନ୍ତୁ ଯଦି ପ୍ରଭୁ ଇଚ୍ଛା କରନ୍ତି, ମୁଁ ତୁମମାନଙ୍କ ନିକଟକୁ ଶୀଘ୍ର ଯିବି। ପୁଣି ଯେଉଁମାନେ ଗର୍ବ କରୁଅଛନ୍ତି, ସେମାନଙ୍କର ବାକ୍ୟ ନୁହେଁ, କିନ୍ତୁ ଶକ୍ତି ବୁଝିନେବି। କାରଣ ଈଶ୍ୱରଙ୍କ ରାଜ୍ୟ ବାକ୍ୟରେ ନୁହେଁ, ମାତ୍ର ଶକ୍ତିରେ ପ୍ରକାଶ ପାଏ। ତୁମମାନଙ୍କର ଇଚ୍ଛା କଣ? ମୁଁ ବେତ ଘେନି ତୁମମାନଙ୍କ ପାଖକୁ ଯିବି ନା ପ୍ରେମ ଘେନି ଓ ମୃଦୁତାର ଆତ୍ମା ଘେନି ଯିବି? ପ୍ରିୟମାନେ, ଏ ପଠିତ ଶାସ୍ତ୍ରାଂଶ ଦ୍ୱାରା ଈଶ୍ୱର ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆମମାନେ ପଠିତ ଶାସ୍ତ୍ରାଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରିବା। ପାଉଲ ବିଶ୍ୱାସୀମାନଙ୍କୁ ବୁଝାଇ କହିଲେ ଯେ ପ୍ରେରିତମାନଙ୍କ ନାମରେ ବିବାଦ କରିବା ବାଇବଲର ଶିକ୍ଷାର ବାହାର ଥିଲା ଏବଂ ଗର୍ବର କୌଣସି କାରଣ ନାହିଁ, କାରଣ ସବୁକିଛି ଈଶ୍ୱରଙ୍କ ଅନୁଗ୍ରହର ଅବଦାନ ଆମମାନଙ୍କ ପ୍ରତି ଅଟେ। ପାଉଲ ଦୁର୍ବଳ, ମୂର୍ଖ ପରି ଜୀବନଯାପନ କରୁଥିବା ପ୍ରେରିତମାନଙ୍କୁ କରିନ୍ଥର ବିଶ୍ୱାସୀମାନଙ୍କ ସହିତ ବିପରୀତ ଆଚରଣ କଲେ, ଯେଉଁମାନେ ଅହଙ୍କାରୀ ଥିଲେ, ଯେପରି ସେମାନେ ପୂର୍ବରୁ ରାଜା ହୋଇସାରିଅଛନ୍ତି, ଏବଂ ପ୍ରଶ୍ନ କଲେ ଯେ ସେମାନେ ଗୌରବ ଉପଭୋଗ କରିବା ପୂର୍ବରୁ ଦୁଃଖ ଭୋଗ କରିଛନ୍ତି କି ନାହିଁ। ପାଉଲ ସେମାନଙ୍କୁ ଲଜ୍ଜିତ କରିବା ପାଇଁ ଏହା କହିନଥିଲେ, ବରଂ ସେମାନଙ୍କୁ ପ୍ରିୟ ସନ୍ତାନ ଭାବରେ ସଚେତନ କରିବା ପାଇଁ କହିଥିଲେ। ପାଉଲ ତିମୋଥିଙ୍କୁ ପଠାଇଥିଲେ, ଯାହାଦ୍ୱାରା ତାଙ୍କ ପିଲାମାନେ ସୁସମାଚାର ମାଧ୍ୟମରେ ତିମୋଥିଙ୍କ ଉଦାହରଣରୁ ଶିକ୍ଷା ପାଇବେ ଏବଂ ଚେତାବନୀ ଦେଇଥିଲେ ଯେ ସେ ନିଜେ ବ୍ୟକ୍ତିଗତ ରୂପରେ ଯେଉଁମାନେ ଅହଙ୍କାର ଭାବରେ ସେମାନଙ୍କ ଶକ୍ତିର ମୂଲ୍ୟାଙ୍କନ କରିବେ, ସେମାନେ ସେମାନଙ୍କର ଫଳ ପ୍ରାପ୍ତ ହେବେ। ଆସନ୍ତୁ ପ୍ରିୟମାନେ, ଏଠାରେ ଈଶ୍ୱର କିଏ ଅଟନ୍ତି, ଆମମାନେ ତାହା ଦେଖିବା। 8ରୁ 13 ପଦକୁ ଯଦି ଆମମାନେ ଦେଖିବା, ବିଶ୍ୱାସର ଯାତ୍ରାରେ ଆମକୁ ଅହଙ୍କାରୀ ନ ହେବା ପାଇଁ ସମସ୍ତଙ୍କ ସହିତ ଉତ୍ତମ ସମ୍ପର୍କରେ ରହିବା ଆବଶ୍ୟକ। କରିନ୍ଥୀୟର ବିଶ୍ୱାସୀମାନେ ରାଜା ପରି କାର୍ଯ୍ୟ କରୁଥିଲେ, ନିଜ ଇଚ୍ଛା ଅନୁସାରେ ନିଷ୍ପତ୍ତି ନେଉଥିଲେ, ସେବା ପାଇବାକୁ ଇଚ୍ଛା କରୁଥିଲେ ଏବଂ ଅନ୍ୟମାନଙ୍କ ସହିତ ପ୍ରତିଯୋଗିତା କରୁଥିଲେ। ପାଉଲ ଖ୍ରୀଷ୍ଟଙ୍କ ପାଇଁ ନମ୍ର ଅବସ୍ଥାରେ ଥିବା ସତ୍ତ୍ୱେ କିପରି ସେ ଅନ୍ୟମାନଙ୍କୁ ଆଶୀର୍ବାଦ କରିଥିଲେ, ତାହା ଦର୍ଶାଇ ସେମାନଙ୍କ ଅହଙ୍କାରକୁ ସତର୍କ ରହିବାକୁ କହିଥିଲେ। ମୁଁ କ'ଣ କରିନ୍ଥୀୟ ବିଶ୍ୱାସୀମାନଙ୍କ ପରି ଆଚରଣ କରୁଅଛି କି? ଆସନ୍ତୁ ପ୍ରିୟମାନେ, ଈଶ୍ୱର ଆମମାନଙ୍କୁ ଆଜିର ଏହି ଶାସ୍ତ୍ରାଂଶରୁ କ'ଣ ଶିକ୍ଷା ଦେବା ପାଇଁ ଚାହାନ୍ତି, ଆମମାନେ ତାହା ଜାଣିବା ଓ ଶିଖି ଆମ ଜୀବନରେ ପ୍ରୟୋଗ କରିବା। 16 ଓ 17 ପଦକୁ ଯଦି ଆମମାନେ ଧ୍ୟାନ କରିବା, ମଣ୍ଡଳୀର ନେତାମାନେ ବାକ୍ୟ ବା କଥା ଦ୍ୱାରା ନୁହେଁ, ବରଂ ନିଜ ଜୀବନର ଉଦାହରଣ ଦେଇ ଶିକ୍ଷା ଦେବା ଉଚିତ। ଏହି କାରଣରୁ ପାଉଲ ବିଶ୍ୱାସୀମାନଙ୍କୁ ଈଶ୍ୱରଙ୍କ ଅନୁକରଣ ହେବାକୁ ଅନୁରୋଧ କରିଥିଲେ ଏବଂ ସେ ତିମୋଥିଙ୍କୁ ତାଙ୍କ ପଥ ମନେ ପକାଇ ଦେବା ପାଇଁ ପଠାଇଥିଲେ। କେବଳ କଥାବାର୍ତ୍ତା ଯଥେଷ୍ଟ ନୁହେଁ, ମଣ୍ଡଳୀ ଗୁଡ଼ିକ କାର୍ଯ୍ୟରେ ବିସ୍ତାରିତ ବିଶ୍ୱାସ ମାଧ୍ୟମରେ ବିଶ୍ୱାସୀମାନଙ୍କୁ ପାଳନ ଏବଂ ଶିକ୍ଷା ଦେବା ଉଚିତ, ଯାହାକି ସେମାନେ ଅନୁସରଣ କରି ସୁଶିକ୍ଷିତ ହେବେ ଓ ନିଜ ଜୀବନରେ ସେମାନେ ଆଶୀର୍ବାଦ ପାଇବା ସାଥେ ସାଥେ ଅନ୍ୟମାନଙ୍କ ନିମନ୍ତେ ଏକ ଉଦାହରଣ ସାଜିବେ। ପ୍ରଭୁ ଆଜିର ଧ୍ୟାନ ଦ୍ୱାରା ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରିୟମାନେ, ଆମମାନେ ପ୍ରାର୍ଥନା କରିବା। ହେ ପ୍ରିୟ ପ୍ରଭୁ, ତୁମର ପବିତ୍ର ଜୀବନ୍ତ ବାକ୍ୟ ପାଇଁ ଧନ୍ୟବାଦ। ପ୍ରଭୁ, ଆମମାନେ ଯାହା କିଛି ପାଇଛୁ, ସବୁ କିଛି ତୁମରି ଅନୁଗ୍ରହ ଦାନ ଅଟେ। ତେଣୁ ବୃଥା ଗର୍ବ ନ କରି ଆମମାନେ ନମ୍ର ଭାବରେ ଆମମାନଙ୍କୁ ଦେଇଥିବା ସକଳ ଦାନକୁ ବ୍ୟବହାର କରି ଅନ୍ୟମାନଙ୍କର ସେବା କରିବାକୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ପ୍ରଭୁ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍।